ମୋ ରୁମ୍ଟାକୁ ସେ ପୁରା କବ୍ଜା କରିକି ରଖିଛି। ତାର ମାନେ ମୋ ରୁମ୍ରେ ତାର ଅଧା ଜିନିଷ ଏଠି ପଡ଼ିକି ରହିଛି। ତ ଯେତେବେଳେ ବେଶୀ ଗରମ ଲାଗେ, ସେଇଟା ଏଇଟା ୟୁଜ୍ ହୁଏ। ସେଥିପାଇଁ ଏଠି ଛୋଟ ଫ୍ୟାନ୍ଟେ ଅଛି। ମୋର ବେଶୀ ବଡ଼ ଫ୍ୟାନ୍ ବି ଦରକାର ନାହିଁ। ଆଣ୍ଡ ତା ସହିତ ଏଇଟା ଲକି ଦେଇଥିଲା ମୋ ବାର୍ଥଡେରେ ଗିଫ୍ଟଟେ। ତ ଏଇଟା ଗୋଟେ ଘଣ୍ଟାଟା ଏଇଠି ଅଛି। ସୋ ଗାଇଜ୍, ଏ ଜାଗାରେ ଦେଖ, ସନସେଟ୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭ୍ୟୁ ସନସେଟ୍ର ସୁନ୍ଦର ଭ୍ୟୁ, ତା ସହିତ ଶାନ୍ତି, ଚଢ଼େଇମାନଙ୍କର ସାଉଣ୍ଡ ଆଣ୍ଡ ନେଚର୍। ଭାଇ, ଆଉ କ'ଣ ଦରକାର ଭାଇ ଲାଇଫ୍ରେ? ଆଉ କ'ଣ ଦରକାର? ଏତିକି ନମ୍ବର ପ୍ଲେଟ୍ ଚେକ୍ କରିକି କିଏ କହିପାରିବ ଏଇ ଗାଡ଼ିଟା କେତେ ବର୍ଷର ଗାଡ଼ି ଭଳିଆ ଆପଣମାନଙ୍କୁ ଦେଖାଯାଉଛି? ଠିକ୍ ଅଛି। ନମସ୍କାର friends, Jay Jagannath, welcome to a new vlog. ତ ସାଙ୍ଗମାନେ, ଫାଇନାଲି ଆଜି ଏ ଯେଉଁ ବ୍ଲଗ୍ଟା ସୁଟ୍ ହେଉଛି, ଏଇଟା ହେଉଛି ବିଶ୍ୱକର୍ମା ପୂଜା ପରେ। କେବେ ଆସିବ ସେଇଟା ତ ମୁଁ ଜାଣିନି। ହୁଏତ 4 ଦିନ, 5 ଦିନ, 8 ଦିନ, 10 ଦିନ ହୁଏତ ଲେଟ୍ ହେଇପାରେ। କିନ୍ତୁ ଆଜି ହେଉଛି ବିଶ୍ୱକର୍ମା ପୂଜାର ପରଦିନ। ଆଣ୍ଡ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ପାଗ ବହୁତ ହି ଭଲ ଦେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଖରା ଦେଇଛି ଆଜି। ଆଣ୍ଡ ଗଳା ବହୁତ ଜୋରେ ବସିଯାଇଛି ଭାଇ, ଥଣ୍ଡା ହେଇକିନା ଗଳା ବହୁତ ଜୋରେ ବସିଯାଇଛି। ଯେମିତିକି ଆପଣମାନେ ମୋ ଭଏସ୍ ଜାଣିପାରୁଥିବେ, କଥା ବିଲକୁଲ ବି କହିହେଉନି। ପ୍ରବଳ ଜୋରେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଗଳା ପୁରା ବସିଯାଇଛି। ଆଣ୍ଡ ଯଦି ଭଏସ୍ ଟିକେ କମ୍ ଲାଗୁଥିବ, ପ୍ଲିଜ୍ ଆଡ଼ଜଷ୍ଟ କରିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ପାଗ ପୁରା ମସ୍ତ ଅଛି। ଆକାଶ ପୁରା ବାଦଲ ଫାଦଲ କିଛି ନାହିଁ ଆକାଶରେ, ଆକାଶ ପୁରା ମସ୍ତ ନିର୍ମଳ ଦେଖିପାରୁଥିବେ। ଆଣ୍ଡ ଏପଟେ ବି ଦେଖିପାରୁଥିବେ, ପୁରା ଭଲ ଦେଖାଯାଉଛି। ଖରା ସକାଳୁ ସକାଳୁ ପଡ଼ିଛି। ଦେଖନ୍ତୁ, ଖରା ଆସିଲାଣି ସକାଳୁ ସକାଳୁ। ଏତେ ଦିନ ପରେ ଆଜି ଟିକେ ଖରା ଆସିଛି। ଆଣ୍ଡ ଗାଇଜ୍, ଏଠି ଆମର ଦେଖିପାରୁଥିବେ, ସାଇକେଲ କାଲି ଯେଉଁ ପୂଜା ହେଇଥିଲା ସେସବୁ ଏଠି ଅଛି। ଏଇଟା ବାପାଙ୍କର, ଏଇଟା ବି ପୂଜା ହେଇଥିଲା। ଆଣ୍ଡ ଏଇଟା ହେଉଛି ଲକିର। ତ ଲକିର କାଲି ନୂଆ ବେଲ୍ ବି ଲାଗିଯାଇଛି, ଦେଖିପାରୁଥିବେ। ଆଣ୍ଡ ଏଠି ଏଇ ପଛ ଲାଇଟ୍ଟା ବି ଲାଗିଯାଇଛି। ବାସ୍ ରହିଲା କେରିଅଲଟା, ତ କେରିଅଲଟା ଖାଲି ଲାଗିବ। ସକାଳୁ ସକାଳୁ ବାବା ଏଥିରେ ତେଲ ବି ଦେଇ ଦେଇଛନ୍ତି। ଦେଖନ୍ତୁ, ଚେନ୍ ଗୁଡ଼ା ସବୁ ତେଲ ଦିଆହେଇଛି ସକାଳୁ ସକାଳୁ ଆଜି। ତ ଗାଇଜ୍, ଚାଲ ଦେଖିବା ବର୍ତ୍ତମାନ ଏବେ ଲକି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଲକି ମ୍ୟାଡ଼ାମ୍, କ'ଣ କରୁଛ? ତ ସକାଳୁ ସକାଳୁ ଚା ଫା ପିଆ ହେଲାନି ନା? ହୁଁ, ଚା ଫା ପିଇକି ବସିକି ପଢ଼ୁଛନ୍ତି। ଆଜି ସେ ଟିକେ ଆଗରୁ ଉଠି ଯାଇଥିଲେ, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଚା ଫା ପିଇକି ବର୍ତ୍ତମାନ ପଢ଼ାପଢ଼ି ଚାଲିଛି। ମୋର ଆକ୍ଚୁଆଲି କ'ଣ କହିଲେ, ମୁଁ ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ଆଣ୍ଡ କାହିଁକିନା ଦେହ ଭଲ ନାହିଁ, ତ ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲି। ଲେଟ୍ ବୋଲି 7ଟା, ବେଶୀ ଲେଟ୍ ହେଇନି, ଓନ୍ଲି 7ଟା ହିଁ ଆଜି ହେଇଛି। ଲକି ତାର ସେଠି ପାଠ ପଢ଼ୁଛି। ତ ମୁଁ ଭାବିଲି ଚାଲ ଟିକେ ବାହାରକୁ ଯିବା, ମୋ ଗାଡ଼ିକି ଦେଖେଇଦେବା, କାହିଁକିନା ଗାଡ଼ି କାଲି ବି ସଫା ହେଇଥିଲା, ତ କେମିତି କ'ଣ ଦେଖାଯାଉଛି। ଭାଇ, ଲିଟରାଲି ୟାର ଭଏସ୍ ବସି ଯାଇଥିଲା, ତ ବହୁତ ହି ବିରକ୍ତି ଲାଗୁଛି। ଆଣ୍ଡ ଆଜି ହେଉଛି ଗୁରୁବାର। ଗୁରୁବାର ମୋର ୱିକଲି ଅଫ୍, ଛୁଟି ଆଜି। କିନ୍ତୁ କିଛି ପ୍ଲାନିଂ ନାହିଁ। ଦେହ ଯଦି ଭଲ ଥାନ୍ତା ତ କୁଆଡ଼େ ଗୋଟେ ଯାଇଥାନ୍ତେ ବୁଲିକି ଆସିବା ପାଇଁ। ତାପରେ ଆଗରୁ ପ୍ଲାନିଂ କରିଥିଲେ ହେଇଥାନ୍ତା, କିନ୍ତୁ ଦେହ ଖରାପ ହେତୁ କିଛି ପ୍ଲାନିଂ କରିହେଲାନି। ତ ଦେଖିବା ଆଜି ଯାହା ଯେତିକି ହେବ ତ ଆପଣମାନଙ୍କୁ ଦେଖେଇବି। ବାକି ଚାଲ ଦେଖେଇ ଦେଉଛି ବର୍ତ୍ତମାନ ଆମ ଗାଡ଼ି କେମିତି ଅଛି। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ଆମ ଗାଡ଼ି ପାଖରେ। ଆଣ୍ଡ ଗାଡ଼ି ଦେଖିପାରୁଥିବେ, କାଲି ପୂଜା ହେଇସାରିଲା ପରେ କେତେ ମସ୍ତ ଦେଖାଯାଉଛି। ଆଣ୍ଡ ଲେମ୍ବୁ ଫେମ୍ବୁ ବି ସବୁ ବନ୍ଧା ହେଇଯାଇଛି ଦେଖ ଆଗରେ। ବାବା ତାକୁ କାଲି ମୁଁ ତଳ ଘରେ ଏଇଠି ବାନ୍ଧି ଦେଇଥିଲି, ତ ତାକୁ ବାବା ଆଜି ସକାଳେ ଏଇଠି ବାନ୍ଧି ଦେଇଛନ୍ତି ଆଗରେ। କାଚଟା ବି ସେମିତି ଠିକ୍ଠାକ୍ ବନ୍ଧା ହେଇଛି, ଯାଅ। ତ ଏମିତି କିଛି ଭାବରେ ଗାଡ଼ି ଆମର ଦେଖାଯାଉଛି ଧୁଆ ଧୁଇ ହେଲା ପରେ। ଭଲସେ କାଲି ଧୋଇ ହେଲାନି, କାହିଁକିନା ଟାଇମ୍ ବହୁତ ହି କମ୍ ଥିଲା। ତ ଯେତିକି ଟାଇମ୍ ଥିଲା ସେତିକି ଟାଇମ୍ ଭିତରେ ଯାଉ ତାକୁ ଧୋଇ ଧୁଆଇକି ରେଡ଼ି କରିଦେଲି। ମାନେ ଅଧଘଣ୍ଟେ ଭିତରେ ନିଜେ ନିଜେ ଗାଡ଼ି ଧୋଇବାଟା କେତେ କଷ୍ଟ ଜାଣିପାରୁଥିବେ, ପୁଣି ଦେହ ତାପରେ ଖରାପ ଅଛି। ଆଣ୍ଡ ଦେଖ ଗାଇସ୍, ଗାଡ଼ି ଧୁଆ ହେଲା ପରେ କିଛି ଏମିତି ଭାବରେ ଦେଖାଯାଉଛି। ସିଟ୍ କଭରଟା ଖରାପ ହେଇଥିଲା, ତାକୁ ମୁଁ ଖୋଲି ଦେଇଥିଲି। ସିଟ୍ କଭର ଗୋଟେ ପଡ଼ିବ, ପକେଇଦେବା ସିଟ୍ କଭର ଗୋଟେ। ବାକି ଆଜି ବୋଧେ ତେଲ ଦେଇ ଦେଇଛନ୍ତି ଗାଡ଼ିରେ। ଦେଖ, ସାଇକେଲ ଗାଡ଼ି ସବୁଥିରେ ତେଲ ଦିଆଯାଇଛି ହାଲକା ହାଲକା ଟିକେ ଟିକେ। ଏଇଟା କ'ଣ ଗୋଟେ ଲିକ୍ କରୁଛି? ହଁ ଗାଇସ୍, ଦେଖ, ଏଇଟା ଟିକେ ଟିକେ ମୋବିଲ ଲିକ୍ କଲା ଭଳିଆ ହେଉଛି, ତ ଏଇଟା ଦେଖିବାକୁ ପଡ଼ିବ ଗ୍ୟାରେଜରେ। ବାକି ସବୁ ଜିନିଷ ଏଇଭଳିଆ। ଆଣ୍ଡ ଏଇଟା ବାପାଙ୍କ ଗାଡ଼ି। ତ ବାବାଙ୍କ ଗାଡ଼ି ବି ସେମିତି ସେମ୍ ସେମ୍ ଫୁଲମାଳ ଦୁଇଟାଙ୍କରେ ଲାଗିଛି। ତ ଇଏ ବି ସଫା ହେଇଯାଇଥିଲା, ଇଏ ବି ମସ୍ତ କଣ୍ଡିସନ୍ ଅଛି। ଆଣ୍ଡ ଏଇ ଯେଉଁ ଗାଡ଼ିଟା କେତେ ବର୍ଷର ଗାଡ଼ି କିଏ କହିପାରିବ ହେଲା? ବିନା ନମ୍ବର ପ୍ଲେଟ୍ ଚେକ୍ କରିକି କିଏ କହିପାରିବ ଏଇ ଗାଡ଼ିଟା କେତେ ବର୍ଷର ଗାଡ଼ି ଭଳିଆ ଆପଣମାନଙ୍କୁ ଦେଖାଯାଉଛି? ଠିକ୍ ଅଛି, ତଳେ କମେଣ୍ଟ କରିକି କୁହ। ତ ଚାଲ ଯିବା ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଅଲରେଡ଼ି ସକାଳେ ଚା ଫା ପିଆ ସରିଯାଇଛି। ବାକି ବ୍ରେକଫାଷ୍ଟରେ କ'ଣ ଅଛି ଚାଲ ଦେଖିବା, ଖାଇବା।
ଗାଇସ୍, ଏବେ ମୁଁ ପଢ଼ୁଥିଲି ଆଉ ମୋତେ ଜୋରେ ଭୋକ ଲାଗିଲାଣି। ଚାଲ ଦେଖିବା ଖାଇବା କ'ଣ ହେଇଛି। ଖାଇବା ଯାଇଛି ରୁଟି ଆଉ ଏଟା ଆଳୁ ଝୁଡ଼ଙ୍ଗ ଭଜା ଆଉ ଏଠି କାକୁଡ଼ି ତରକାରୀ ଆଉ ଦୁଇଟା ପିଆଜ।
ତ ଗାଇଜ୍, ଚାଲ ଖାଇବା। ଆଣ୍ଡ ଆଜିର ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ଦେଖିବା ଯାହା ହେବ ଆଗକୁ ଆପଣମାନେ ଦେଖିବେ। ଆଣ୍ଡ ଲକିର ଆଜି ସ୍କୁଲ ଅଛି, ସେ ସ୍କୁଲ ପଳେଇଯିବ।
ମୁଁ ଖାଇସାରିଲିଣି ଆଉ ଖାଇକି 10ଟା ବାଜିଲେ ସ୍କୁଲ ଯିବି। ତା ଆଗରୁ ମୁଁ ଆପଣମାନଙ୍କୁ ନନାଙ୍କର ରୁମ୍ ଦେଖେଇଦେବି ଆଉ।
ସୋ ଗାଇଜ୍, ଆସ, ମୁଁ ଦେଖାଉଛି ଆମର ରୁମ୍ ଟୁର୍। ଠିକ୍ ଅଛି।
ତ ସେମିତି କିଛି ବେଶୀ ନାହିଁ, ଛୋଟିଆ ରୁମ୍ଟେ ବାସ୍। ମୁଁ ଏଠି ଏକୁଟିଆ ଶୋଉଛି ଆଣ୍ଡ ଲକିର ପ୍ରାୟ ଟାଇମ୍ ଏଇଠି ରହୁଛି, କାହିଁକିନା ସେ ଏଇଟା ପଢ଼ାପଢ଼ି କରୁଛି ଆଣ୍ଡ ବାକି ତାର ଯାହା ବି କିଛି କରୁଛି, ସେ ପ୍ରାୟ ଟାଇମ୍ ଏଇଠି ହିଁ କରୁଛି। ସେଥିପାଇଁ ଏଇଟା ଆମ ଦୁଇ ଜଣଙ୍କ ରୁମ୍ କଲେ ଚଳିବ। ଆଣ୍ଡ ରାତିରେ ଶୋଇବାଟା କେବଳ ମୁଁ ଏଇଠି ଏକୁଟିଆ ଶୋଉଛି, ବାକି ସେ ବାବାଙ୍କ ପାଖରେ ଶୋଉଛି। ତ ଚାଲ, ମୁଁ ବର୍ତ୍ତମାନ ତୁମକୁ ଦେଖେଇ ଦେଉଛି ଆମ ରୁମ୍। ତ ଆମ ରୁମ୍ର ଷ୍ଟାର୍ଟିଂ ଯଦି ଆପଣମାନେ ପଶିବେ, ତ ଏଇଠି କିଛି ଆପଣମାନଙ୍କୁ ଦେଖାଯିବ ଗୋଟେ ଟେବୁଲ୍। ଫାର୍ଷ୍ଟ ଅଫ୍ ଅଲ୍, ଆମ ଟେବୁଲରେ ଅଛି ଗୋଟେ ଖାତା, ଗୋଟେ ମଶା ଧୂପ, ଗୋଟେ ଗରିଲା ପଡ୍, ଗୋଟେ ଟ୍ରାଇପଡ୍ ଆଣ୍ଡ ତାର ବାକି ସବୁ କଣ୍ଢେଇ। ଆଣ୍ଡ ମୋର ଏଇଟା ହେଉଛି କ'ଣ, ଇୟରପଡ୍ ଆଣ୍ଡ ଚାର୍ଜର। ଠିକ୍ ଅଛି, ଏତିକି ଜିନିଷ ବାସ୍ ଏ ଟେବୁଲରେ ଅଛି। ଆଣ୍ଡ ଫ୍ୟାନ୍ ବେସିକାଲି ମୋର ଏତେ ଦରକାର ହୁଏନି। ତ ଦେଖ, ଯେଉଁ ଖାତାଟା, ଏଇଟା କେତେବେଳେ କେମିତି ହିସାବ ପତ୍ର କରା କି କେମିତି କ'ଣ ଏଇଟା କାମ କରେ। ଆଣ୍ଡ ଟ୍ରାଇପଡ଼ ତ ଆପଣମାନେ ଜାଣିଥିବେ, ବ୍ଲଗ୍ରେ କାମ କରେ। ଫ୍ୟାନ୍ଟା ଅଛି ଏଇଟା, ଯେତେବେଳେ ମୋତେ ମାନେ ଗରମ ତ ମୋତେ ବେଶୀ ଲାଗେନି, ବେସିକାଲି ଥଣ୍ଡା ହିଁ ଲାଗେ। ତ ଯେତେବେଳେ ବେଶୀ ଗରମ ଲାଗେ, ସେଇଟା ଏଇଟା ୟୁଜ୍ ହୁଏ। ସେଥିପାଇଁ ଏଠି ଛୋଟ ଫ୍ୟାନ୍ଟେ ଅଛି, ମୋର ବେଶୀ ବଡ଼ ଫ୍ୟାନ୍ ବି ଦରକାର ନାହିଁ। ଆଣ୍ଡ ତା ସହିତ ଏଇଟା ଲକି ଦେଇଥିଲା ମୋ ବାର୍ଥଡେରେ ଗିଫ୍ଟଟେ। ତ ଏଇଟା ଗୋଟେ ଘଣ୍ଟାଟା ଏଇଠି ଅଛି। ଆଣ୍ଡ ବାକି ସେମିତି କିଛି ଜିନିଷ ନାହିଁ ଏଇଠି ଦେଖିବା ପାଇଁ। ଏଇଠି ଗୋଟେ ଛୋଟ ମିରର ଅଛି, ଯାହାକି କାମ ଆସୁଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ କେତେବେଳେ କେମିତି। ଆଣ୍ଡ ଏଇଟା ଆମର ଅଛି, ଏଇଟା ଗୋଟେ ଡିବି ଡ୍ୟାନ୍ସଲି ଆଣ୍ଡ ଗୋଟେ ପାନିଆ ଏଇଠି ଅଛି। ବାସ୍, ସେତିକି ଜିନିଷ ଏଇଠି ଅଛି। ଆଣ୍ଡ ଏଇ ଯେଉଁ ତଳ ଯେଉଁ ଇଏଟା ରହିଲା, ଟେବୁଲ ତଳଟା, ଏଇଟା ଲକିର ଜିନିଷ ଅଛି। ଏଇଟା ଆମ ଗିଫ୍ଟ ଦେଇଥିଲା ଗୋଟେ ସାଙ୍ଗ, ସେଇଟା ଅଛି। ଆଣ୍ଡ ଏଇଟା ବାକି ଏଇଟା ଗୋଟେ ଆଇରନ୍ ଅଛି। ଆଣ୍ଡ ଲକିର ଜିନିଷ ଦେଖ, ପେନ୍ ଫେନ୍ ସବୁ ପୁରା ଭରିକି ରଖିଛି ଆ ଦେହରେ। ଏତିକି ଜିନିଷ ଅଛି। ତ ବାକି ଆଉ ଏଠି କିଛି ନାହିଁ। ସବୁ ଲକିର ବ୍ୟାଗ୍ ଦେଖ, ଏଠି ସବୁ ଟଙ୍ଗା ହେଇଛି। ଏଇଟା ତା ପୁରୁଣା ବ୍ୟାଗ୍, ତା ତଳେ ଗୋଟେ ପୁରୁଣା ବ୍ୟାଗ୍ ଅଛି। ଆଣ୍ଡ ସବୁ ଜିନିଷ, ପ୍ରାୟତଃ ଜିନିଷ ଏଠି ସବୁ ଲକିର ଅଛି, ମାନେ ମୋର କିଛି ନାହିଁ। କ'ଣ ହୁଁ କ'ଣ ହୁଁ? ମୋ ରୁମ୍ଟାକୁ ସେ ପୁରା କବ୍ଜା କରିକି ରଖିଛି। ତା ରୁମ୍ ମାନେ ମୋ ରୁମ୍ରେ ତାର ଅଧା ଜିନିଷ ଏଠି ପଡ଼ିକି ରହିଛି। କି ହସ ଓ!
ମୁଁ ଥିଲି ଏଇଠି।
ଓହୋ, ତ ଆଉ ବାକି ଦେଖ, ବହି ଦେଖ, ଅଧା ପଢ଼ା ଛାଡ଼ିକି ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ପଢ଼ାପଢ଼ି ଅଧା ତାର ଏଠି ଅଛି। ଆଣ୍ଡ ଏଠି ତକିଆ ଦେଖ, ତକିଆ। ଆଣ୍ଡ ଏଇଟା ହେଉଛି ଆମ ବେଡ଼ଟା, ଯୋଉଠିକି ମୁଁ ଶୋଉଛି। ତ ଏତିକି ଜିନିଷ କିଛି ଅଛି ଆଣ୍ଡ ବାକି ଆଉ କିଛି ନାହିଁ, ଆଉ କିଛି ନାହିଁ। ତ ଏମିତି ତ ଏଠି ଟିକି ରୁମ୍ଟା ଆମର, ଯୋଉଠିକି ଆମେ ବସୁଛୁ, ଖାଉଛୁ, ଶୋଉଛୁ, ସବୁ କିଛି କରୁଛୁ ଏଇ ରୁମ୍ରେ। ଆଣ୍ଡ ସିଏ ତାର ଏବେ ସ୍କୁଲ ପଳେଇବ, ତାର ସ୍କୁଲ ଟାଇମ୍ ବର୍ତ୍ତମାନ ହେଇଗଲାଣି। ତ ଛୋଟିଆ ରୁମ୍ଟା, ଛୋଟ ରୁମ୍ ଟୁଟା ଆପଣମାନଙ୍କୁ ଦେଇଦେଲି। କେମିତି ଲାଗିଲା ତଳେ କମେଣ୍ଟ କରି କହିବେ। ଛୋଟ ରୁମ୍ ଟୁଟା ଆମର, ବେଶୀ କିଛି ଜିନିଷ ନାହିଁ, ହାଲକା ଫୁଲକା ଜିନିଷ ବାସ୍ ଅଛି। ଯାହା ବି ଅଛି ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗୁଛି ଆପଣମାନେ ତଳେ କମେଣ୍ଟ କରି କହିବେ। ଆଣ୍ଡ ଏବେ ଯିବା, ଲକି ଏବେ ବାହାରିବ, ତାର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଯେମିତିକି ଆପଣମାନେ ଦେଖିଲେ, 9ଟା 15 ହେଇଗଲାଣି। ତ ଗାଧେଇ ଖାଇ ଦେଇଛି, ଏବେ ଖାଇକି ଗାଧେଇକି ସେ ଯାଉଛି। ଓଲଟାଟା, ଲୋକ ଗାଧେଇକି ଖାଇକିନା ଯାଆନ୍ତି, କିନ୍ତୁ ସେ ଖାଇକିନା ଗାଧେଇକି ଯିବ। ତ ଏବେ ଯିବ ସେ, ଗାଧେଇବ, ଗାଧେଇ ଖାଇକି ତାପରେ ତାକୁ ନେଇକି ଯିବା ସ୍କୁଲରେ ଛାଡ଼ିକି ଆସିବା। ଠିକ୍ ଗାଇଜ୍, ଲକି ଏବେ ରେଡ଼ି ହେଇସାରିଛି ବର୍ତ୍ତମାନ ସ୍କୁଲ ଯିବା ପାଇଁ। ଆଣ୍ଡ କ'ଣ କହିବ? କିଛି କହିବନି? ଏଇ ଡ୍ରେସଟା ତମର ନୂଆ ମିଳିଛି ସ୍କୁଲ ଯିବା ପାଇଁ? ଏଁ, ଏଇ ଡ୍ରେସଟା ତାକୁ କାଲି ମିଳିଛି, ଯେଉଁ ସ୍କୁଲ ଯାଇଥିଲା। ତ ଏଇ ଡ୍ରେସଟା କାଲି ମିଳିଛି ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ଛୁଆ ସବୁବେଳେ ଫାଇଦାରେ। ତ କ'ଣ ଆଉ ଗଲା ଟାଇମ୍ରେ କ'ଣ କହିବ? କିଛି କହିବନି? ହୁଁ, ହଉ ତାହେଲେ, ଆଉ ଯାଅ ସ୍କୁଲ। ଆଉ ଆସିଲେ ଦେଖା ହବ।
ସେ ଦେଖାବ।
ହଉ, ଯା ଯା ସ୍କୁଲ ଆସ, ଦେଖିବା ଦେଖା ହବ। ଆଉ ବାଏ ବାଏ କରିଦିଅ।
2,000 years later.
Guys, ଏବେ 4ଟା ବେଳ ହେଇଗଲାଣି। ମୁଁ ସ୍କୁଲରୁ ଏବେ ଆସିକି ଘରେ ପହଞ୍ଚିଲି। ତ ଗାଇସ୍, ସବୁଦିନ 3ଟା ବେଳେ ବର୍ଷା ହୁଏ, କିନ୍ତୁ ଆଜି ବର୍ଷା ହେଇନି। ଆଜି ପାଗଟା ପୁରା ବଢ଼ିଆ ପୁରା ଅଛି, ପୁରା ଖରା ବି ଦେଇଛି ଏପର୍ଯ୍ୟନ୍ତ। ମୁଁ ସ୍କୁଲ ଆସି ଖାଇ ବି ସାରିଲିଣି। ଆଉ କିଛି ସମୟ ପରେ ଆମେ ଟ୍ୟୁସନ୍ ଦିଦି ଆସିବେ, ତାପରେ ଯିମି ଟ୍ୟୁସନ୍ ହେବା ପାଇଁ।
ଲକି ସ୍କୁଲ ଯିବା ପରେ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନଥିଲି, କାହିଁକିନା ଦେହ ଟିକେ ଭଲ ନଥିଲା। ତାପରେ ଭିଡ଼ିଓ ବି ବହୁତ ସାରା ଥିଲା ଏଡ଼ିଟିଂ କରିବା ପାଇଁ। ତ ତା ଭିତରେ ଗୋଟିଏ ଭିଡ଼ିଓ ମାତ୍ର ମୁଁ ଏଡ଼ିଟିଂ କରିଛି। ଆଉ ତାପରେ ଖାଇକିନା ଗାଧେଇ ଖାଇକିନା ଶୋଇପଡ଼ିଲି। ଶୋଇଲି ଶୋଇଲି, ଲକି ଆସିକି ମୋତେ 4ଟା ବେଳେ ଉଠେଇଲା। ଉଠେଇ ସାରିଲା ପରେ ସେ କିଛି ଭିଡ଼ିଓ ଯାହା କିଛି କରିଛି, ତ ତାକୁ ଆଡ଼୍ କରିଦେଇଛି, ଆପଣମାନେ ଯେମିତି ଦେଖିଲେ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋର ସବୁଠାରୁ ଫେଭରାଇଟ୍ ପ୍ଲେସ୍, ଯେଉଁଠିକି ମାନେ ପ୍ରାୟ ଟାଇମ୍ ମୋତେ ଏଇଠି ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, କାହିଁକିନା ଜାଗାଟା ଆପଣମାନେ ଦେଖନ୍ତୁ, କେତେ ମସ୍ତ ଜାଗାଟା ହେଇଛି ଭାଇ। ମାନେ କ'ଣ କହିବି, ଯେତେ ଯାହା କହିଲେ ବି ଏଇ ଜାଗାଟା ସବୁଠୁ ମୋର ଫେଭରାଇଟ୍। ମାନେ ଶାନ୍ତିପୂର୍ଣ୍ଣ ଜାଗା, ଚାରିଆଡ଼େ କେହି ବି ନାହାନ୍ତି ଗାଇସ୍। ଆଣ୍ଡ ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖ ଭାଇ, କେତେ ସୁନ୍ଦର ସନସେଟ୍ ହେଉଛି, ତାର ରିଫ୍ଲେକ୍ସନ୍ ପାଣିରେ ପଡ଼ିଛି। ଆଣ୍ଡ ଚାରିକର ଯାଏଁ ପୋଖରୀ ଆଣ୍ଡ ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ବି ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍। ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିଲ, ମସ୍ତ ଦେଖାଯାଉଛି ନା? ତ ସେଇଥିପାଇଁ ଗାଇଜ୍, ଏଇ ଜାଗାଟା ମୋର ବହୁତ ହି ଫେଭରାଇଟ୍ ୟାର। ଯେତେବେଳେ ବି ମୋତେ କିଛି ଖରାପ ଲାଗେ କିମ୍ବା କିଛି ଲାଗେ କିମ୍ବା ଘରେ କେହି କିଛି କୁହନ୍ତି, ମନ ଦୁଃଖ ଥାଏ, ତ ଏଇ ଜାଗାକୁ ଆସିଲେ ମୋର ସବୁ କିଛି ଦୂର ହେଇଯାଏ। ତ ସେଥିପାଇଁ ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗେ।
ଗାଇଜ୍, ଏଇ ଜାଗାରେ ମୋ ଲାଇଫ୍ରେ ମୁଁ ବହୁତ ଟାଇମ୍ ମାନେ ସ୍ପେଣ୍ଡ କରିଛି। ଆପଣମାନେ ବିଶ୍ୱାସ କରିପାରିବେନି, ଯେତେବେଳେ ପଢ଼ାପଢ଼ି ସବୁ ମୋର ସରିଯାଇଥିଲା କିମ୍ବା ପଢ଼ାପଢ଼ି ଚାଲିଥିଲା, କଲେଜ ଟାଇମ୍ ହଉ ଆଣ୍ଡ କଲେଜ ଟାଇମ୍ ପରେ ଯେଉଁ କିଛି ସମୟ କିଛି ଦିନ ଯେଉଁ ବଞ୍ଚି ଯାଇଥିଲା, ତ ସେଇ ଟାଇମ୍ ହଉ, ତ ମୁଁ ଆଉ ମୋର ଦୁଇ ତିନି ଜଣ ସାଙ୍ଗ ଏଇ ଜାଗାରେ ଆସିକି ବହୁତ ଟାଇମ୍ ସ୍ପେଣ୍ଡ କରିଛି ଭାଇ, ବହୁତ ଟାଇମ୍ ସ୍ପେଣ୍ଡ କରୁଛି। କାହିଁକିନା ସେ ସମୟରେ ଏସବୁ ପୋଖରୀ ପୋଖରୀ ଥିଲା, କିନ୍ତୁ ଏତେ ମାନେ ଇଏ ନଥିଲା। କିନ୍ତୁ ଏ ଜାଗାକୁ କେହି ବି ଆସନ୍ତିନି। ମାନେ ବହୁତ ହି ଭଲ ଲାଗେ ଏ ଜାଗାରେ ଆସିକି ବସିବା ପାଇଁ। ଆମେ ବସୁ, ମାନେ କ'ଣ ଥଟ୍ଟା ମଜା କରୁ, ତ ବହୁତ ହି ଭଲ ଲାଗେ ଏ ଜାଗାଟା ଆମକୁ। ମୁଁ ଆଉ ମୋ ଦୁଇ ତିନି ଜଣ ସାଙ୍ଗ ଥିଲୁ, ସେମାନେ ରେଗୁଲାର ଆସୁ କଲେଜ ଟାଇମ୍ରେ। କଲେଜ ସରିଗଲା ପରେ 4ଟା ବେଳେ ତ ପ୍ରାୟ ଟାଇମ୍ ଏ ଜାଗାକୁ ଆସୁ। କାହିଁକିନା ଦେଖ, ମାନେ ଏ ଜାଗାଟା ଆକ୍ଚୁଆଲି ଭାଇ ଭଲ ଲାଗୁଛି, ମାନେ ବହୁତ ହି ଭଲ ଲାଗେ ମୋତେ। କାହାକୁ କ'ଣ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବେସିକାଲି ଏ ଜାଗାଟା ବହୁତ ହି ଭଲ ଲାଗେ। ଆଣ୍ଡ ଏବେ ଟିକେ ଡ୍ୟୁଟି ଫ୍ୟୁଟି ଗଲା ପରେ ଏବେ ଟିକେ ଆସିବା କମ୍ ହେଇଯାଇଛି, କାହିଁକିନା ଟାଇମ୍ ଠିକ୍ସେ ମିଳିପାରୁନି। ଆଉ ତାପରେ ବର୍ଷା ପୁରା ରେଗୁଲାର ଭାଇ ବର୍ଷା ହେଉଛି, ରେଗୁଲାର ବର୍ଷା ହେଉଛି, ତ ସେଥିପାଇଁ ଏ ଜାଗାକୁ ମୁଁ ଆସିପାରୁନି। ନହେଲେ ଭାଇ ଏ ଜାଗାଟାକୁ ସ୍ୱର୍ଗଠୁ ବି କମ୍ ନୁହେଁ। ସୋ ଗାଇଜ୍, ଏ ଜାଗାରେ ଦେଖ ସନସେଟ୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭ୍ୟୁ ସନସେଟ୍ର ସୁନ୍ଦର ଭ୍ୟୁ, ତା ସହିତ ଶାନ୍ତି, ଚଢ଼େଇମାନଙ୍କର ସାଉଣ୍ଡ ଆଣ୍ଡ ନେଚର। ଭାଇ ଆଉ କ'ଣ ଦରକାର ଭାଇ ଲାଇଫ୍ରେ, ଆଉ କ'ଣ ଦରକାର? ଏତିକି ତ ଦରକାର ନା। ତ ଏଇ ନେଚର ବୁଲିବା ପାଇଁ ହିଁ ତ ଆମେ ଇଆଡ଼େ ସିଆଡ଼େ ଯାଉଛୁ, ବାକି ସବୁ ଜାଗା ବୁଲୁଛୁ, ଲାଇକ୍ ଯୁଆଡ଼େ ବି ପାହାଡ଼। ଆକ୍ଚୁଆଲି ସତ କହିବାକୁ ଗଲେ ପାହାଡ଼ ମୋତେ ବହୁତ ହି ଭଲ ଲାଗେ, ନେଚର ମୋତେ ବହୁତ ହି ଭଲ ଲାଗେ। ତ ଏଇଭଳିଆ ଜାଗାରେ ଯେ କହିବ ଘର କରିକି ରହିଯା, ମୁଁ ରହିଯିବି ଭାଇ, କାହିଁକିନା ଏଇସବୁ ଜାଗା ମୋତେ ବହୁତ ହି ଭଲ ଲାଗେ। ଲୋକ ଗହଳି ମୋତେ ଏସବୁ ଜିନିଷ ଭଲ ଲାଗେନି। ଷ୍ଟାର୍ଟିଂରୁ ହିଁ ଛୋଟବେଳଠୁ ମୁଁ ଲୋକଙ୍କଠୁ ପୁରା ଦୂରରେ ରହିଛି। ଯିଏ ବି ଆମର ରିଲେଟିଭ୍ ଅଛନ୍ତି, ଯେଉଁମାନଙ୍କୁ ମୁଁ ଚିହ୍ନିଛି ମାନେ କ୍ଲୋଜଲି, ତ ସେମାନଙ୍କ ସହିତ ବି ପ୍ରାୟ ଟାଇମ୍ ମିଶେ, ନହେଲେ ଅଦର ପ୍ରାୟ ଏତେ ମୁଁ ମିଶେନି। ତ ସେମାନେ ବି ଜାଣିଛନ୍ତି ଭଲ ଭାବରେ କି ଏ ପିଲାଟା ଏତେ ମିଶାମିଶି କରେନି କାହା ସହିତ। ତ ମୋତେ ଏସବୁ ଭଲ ଲାଗେନି, କିନ୍ତୁ ଏଇସବୁ ଜିନିଷ ମୋତେ ବହୁତ ହି ଭଲ ଲାଗେ ଭାଇ, ବହୁତ ହି ପିସଫୁଲ୍ ଜାଗା। ଏବେ ତ ବ୍ଲଗିଂ କରୁଛି ବୋଲି ତ ସବୁ ମିଶିକି କରିବା ପାଇଁ ପଡ଼ୁଛି, କିନ୍ତୁ ନର୍ମାଲି ମୋତେ ଏତେ ଭଲ ଲାଗେନି ଗହଳି ଜିନିଷ। ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଜାଗା, ପାହାଡ଼, ଝରଣା, ନଈ, ତ ଏଇସବୁ ଜିନିଷ ମୋତେ ଭଲ ଲାଗେ। ଆଣ୍ଡ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ତଳେ କମେଣ୍ଟ କରି କୁହନ୍ତୁ। ତ ବହୁତ ଗପୁଛି ମୁଁ ଜାଣିଛି, କାହିଁକି ନା ଏଇ ଜାଗାଟା ବେସିକାଲି ସେଇଭଳିଆ, ମୋତେ ବହୁତ ହି ଭଲ ଲାଗେ ଜାଗାଟା, ସେଇଥିପାଇଁ ଏତେ ମୁଁ ଗପୁଛି। ଗାଇଜ୍, ଏବେ ସୂର୍ଯ୍ୟଦେବ ବି ଚାଲିଗଲେଣି, ତ ଚାଲ ଆମର ବି ଏ ଜାଗାରୁ ପଳେଇ ଯିବାଟା ବହୁତ ହି ଭଲ, କାହିଁକିନା ଏ ଜାଗାଟା ବହୁତ ହି ସୁନସାନ ଜାଗା। ଆଣ୍ଡ ମୋତେ ଲିଟରାଲି ଏକୁଟିଆ ଗଲେ ବହୁତ ହି ଡର ଲାଗିବ, କାହିଁକିନା ବାଟରେ ଗୋଟେ ଜଙ୍ଗଲ ଅଛି ଆମ ଘର ପାଖରେ, ଛୋଟ ଜଙ୍ଗଲଟେ, ତ ତାକୁ ପାର ହେଇକି ଯିବା ପାଇଁ ପଡ଼ିବ। ତ ଏକା ଗଲେ ବହୁତ ହି ଡର ଲାଗିବ। ଆଣ୍ଡ ଦେଖିପାରୁଥିବ ବର୍ତ୍ତମାନ ସୂର୍ଯ୍ୟାସ୍ତ ବି ହେଇସାରିଲାଣି। ଏକା ଏକା ଆସିନା, ବାଇକ୍ ନେଇକି ଆସିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଲକିର ସାଇକେଲ ନେଇକି ଆସିଛି। ଆକ୍ଚୁଆଲି ମୋର ସାଇକେଲ ତ ଏଇଟାକୁ ନେଇକି ଆସିଛି, କାହିଁକିନା ବାଇକ୍ଟା ସଫା ହେଇଥିଲା, ତ ବାଟରେ ଟିକେ କାଦୁଅ ରହିଯାଇଛି, ସେଥିପାଇଁ ମୁଁ ସାଇକେଲ ନେଇକିନା ପଳେଇ ଆସିଲି। ତ ଗାଇଜ୍, I Hope ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।